ଭିତରେ ସେ ବସିକି କ'ଣ କରୁଛି ଲୋ? କ'ଣ
ଇଏ ମିଳିଗଲା।
ଇଏ କ'ଣ ମ? ଛାଡ଼ ଛାଡ଼ ବାବୁନି, ତାକୁ ଥାଉ, କିଛି ପକାପକି କରନି, ଛାଡ଼ିଦେ।
ଏଇଟା
ପାଣି ପିଇଛ?
ହଁ।
ହଉ, ତାକୁ ଥୋଇଦେ, ଦେ ତାକୁ, ଥୋ ଥୋ। ହାଲିଆ ହେଇଗଲୁ ମା ଲୋ, ହାଲିଆ ହେଇଗଲେ ଆମ ଗୁଗୁଲି ବାବୁ। ତ ହାଲିଆରେ ସେଇ ଖୁସିରେ ଆମର ଏ ସରି, ହାଲିଆରେ ପିଇ ଚାଲିଛନ୍ତି ଖାଲି ଗ୍ଲୁକୋନ୍ ଡି। ତୁ କାହିଁ କରୁଛୁ? ତୋତେ କିଏ କହୁଥିଲା ଏତେ ସବୁ କାମ କରିବାକୁ? ଦେଖନ୍ତୁ, ତା ଷ୍ଟଡି ଟେବୁଲ ବି ମଧ୍ୟ ସଜେଇ ଦେଲା।
ଆଉ ଟିକେ ଛୁଟିରେ ଅଛି ଟିକେ କାମ।
ଆଚ୍ଛା, ଛୁଟିରେ ଅଛି ବୋଲି ଏତେ ସବୁ କାମ ହବ ନା? ତ ଏଇଠି ଦେଖନ୍ତୁ, ୟାକୁ ବି ମଧ୍ୟ ତାକୁ ବି ସଜେଇ ଦେଇଛି। ମାନେ ଯେଉଁଟା ଜିନିଷ ଯେଉଁଠି ଯାହା ତାକୁ ସଜେଇ ଦେଇଛି। ଆଉ ସେ ଡ୍ରେସିଂ ଟେବୁଲ ବି ମଧ୍ୟ ତାକୁ ବି ମଧ୍ୟ ସଜେଇ ଦେଲା। ଆଜି ମୋ ପୁଅ କେତେ କାମ କରିଦେଇଛି। ଆଉ ଦେଖନ୍ତୁ, ଇଏ ପୁରା ଚକାଚକ କରିଦେଇଛି, ପୁରା ହାଲିଆ ହେଇଯାଇଛି ମୋ ବେଲୁ। ଆଉ ଏଠି ଦେଖନ୍ତୁ, ଇଏ ମଧ୍ୟ ସଜଡ଼ା ହେବ ବୋଲି ପ୍ୟାଣ୍ଟ ସାର୍ଟ ଏଠି ବି ମଧ୍ୟ ଥୁଆ ହେଇଛି। କାଇଁ କରୁଛୁ? ତୋ ମାମା ନାହିଁ? ତୋ ମାମା କ'ଣ ନାହିଁ? ହଁ, କଥା କହିପାରୁନୁ? କାଇଁ ଏତେ ହାଲିଆ ହେଇଯାଇଛୁ? ଆଉ ଟିକେ ଖଟ ଉପରକୁ ହାରି। ତୋତେ କିଏ କହୁଥିଲା ଏତେ ସବୁ କାମ କରିବାକୁ? ଇଚ୍ଛା, ତୋ ଇଚ୍ଛାରେ ସବୁ କାମ କରିବୁ? ଛୋଟ ପିଲାମାନେ କ'ଣ ଏତେ କାମ କରନ୍ତି? ହ୍ୟାଲୋ ଗୁଲୁ, ସେତିକି ପିଏ? ଏକା ସାଙ୍ଗରେ କ'ଣ ସବୁ ପିଇଦେବୁ ବଟଲଟା ଯାକ? ଗଞ୍ଜି ତ ଗୋଟେ ପିନ୍ଧିଛି, ଚିଲ୍ ଚିଲ୍ ଚିଲ୍, ଆଉ ଚିଲ୍ ପିନ୍ଧିଛି। ସୋଫାରେ ଶୋଇପଡ଼ିବୁ? ମାଲୋ, ମୋ ଧନ କେତେ ହାଲିଆ ହେଇଗଲାଣି। ଆରେ ବେଡ଼କୁ ହାରି। କିଏ କହୁଥିଲା ହାତ କାମ କରିବାକୁ? ତୋତେ କିଏ କହୁଥିଲା? ଇଚ୍ଛା ତୋର ସବୁ ହେଉଛି ଆଉ କଷ୍ଟ ପାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଇଛି 4ଟା। ମୌସମ କେମିତି ହେଇଛି? ଗୁଗୁଲ ବାବୁ କାହିଁ ଏମିତି ହସୁଛନ୍ତି? ଇଏ କିଏ ହସ? ତ ଦେଖନ୍ତୁ, ପୁରା ଆକାଶକୁ ଦେଖନ୍ତୁ, ପୁରା କେମିତି ବର୍ଷା ଉଠେଇକି ଆଇଲାଣି ପ୍ରବଳ ଜୋରରେ, ମାନେ ଏତେ ଜୋରରେ ବର୍ଷା ଆଇଲାଣି। ତ ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ, ମାନେ ଏତେ ଜୋରରେ ବର୍ଷା ଆଇଲାଣି ଯେ ଆଉ କହିବାର ନାହିଁ। ଲାଗୁଛି ଯେମିତି ଯେତେ ଢାଳିଦେବ, କିନ୍ତୁ ଦେଖିଲା ବେଳକୁ ଇଏ ବର୍ଷା କାଲି ବି ଏମିତି ହେଇଥିଲା, କିନ୍ତୁ ବର୍ଷା ବି ହେଇନଥିଲା। ତ ଦେଖନ୍ତୁ ପୁରା କେମିତି ହେଇଛି ଆକାଶ, ଏତେ ଜୋରରେ ମେଘ ନେଇକି ଆଇଲାଣି। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଆସନ୍ତୁ ଦେଖିବା ଗୁଗୁଲ ବାବୁ ଆମର କ'ଣ ମାଟି ଚକଡ଼ି ପକାଉଛନ୍ତି।
ଏଇଠି ହଉଛି, ମୁଁ ହଉଛି ଗୋଟେ ଏମିତି ଗୋଲ କରିଦେଇଛି। ଏଇଠୁ ପାଣି ବୋହିବ, ଏଇଠୁ ଯିବ, ଏଇଠୁ ଯାଇକିରି ଏଇଠି ଯିବ, ଦେଖିବ।
ତ ପାଣିଟା ଏଠି ବୋହିଲେ ସେଠିକି କେମିତି ଯିବ? ସେ ଡାଉନ୍ କରିଛୁ କି କୋଉଠି? ସେଇଟା ଟିକେ ଡାଉନ୍ କରିଥିଲେ। ଏଇ ଲାଇନ୍ଟା ଆଉ ଟିକେ ଡାଉନ୍ କରେ, ପାଣିଟା ଗଡ଼ିକି ଯିବ। ହଁ, ତ ଦେଖନ୍ତୁ, ଗୁଗୁଲ ବାବୁ ଆମର ମାଟିରେ ଚକଟୁଛନ୍ତି, ଚାଲିଛି ଖେଳ। ତ ଏଇସବୁ ଖେଳ ଚାଲିଛି। ସେ ଗୁଗୁଲ ବାବୁ ତ ଆମର ଆଉ ଶୋଇନାହାନ୍ତି, ଆସିକିରି ଏଇଠି ଖେଳୁଛନ୍ତି। ମୁଁ ବି ମୋତେ ବି ବଢ଼ିଆ ଲାଗୁଛି, କାରଣ ବାହାର ପବନ ଏତେ ବଢ଼ିଆ ଲାଗୁଛି ଆଉ କହିବାର ନାହିଁ। ଏତେ ଜୋରରେ ମାନେ ପବନ ଆସିଗଲାଣି, ଲାଗୁଛି ତ ହେବ, କ'ଣ ହେଉଛି ଦେଖାଯାଉ। ତ ଏଇଠି ଆମେ ଗୁଗୁଲ ମୋର ଟିକେ ବୁଲାବୁଲି କରୁଛୁ। ଆଉ ଆଜି ତ ଶୋଇବାର ନାହିଁ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଦେହ ତ ଟିକେ ଏମିତି ଲାଗୁଛି, ମାନେ ଏମିତି ତଣ୍ଟିଟା ଏତେ ଜୋରରେ ଗତ ଗତ ହେଇଯାଇଛି ଯେ ଆଉ କହିବାର ନାହିଁ। ମାନେ କେମିତି ଲାଗୁଛି ମୋତେ ଅଲଗା ଅଲଗା ପ୍ରକାର ଟିକେ ଫିଲିଂ ହେଉଛି ଯେମିତି ତଣ୍ଟିଟା। ତ ଆଉ ତଣ୍ଟିଟା ବି ମୋର ବସିକି ରହିଛି 2 ଦିନ ହେଲା, ଏତେ ଜୋରରେ ବସିକି ରହିଛି ଆଉ କହିବାର ନାହିଁ। ଏବେ ଗୋଟେ ପାର୍ସଲ ଆସିଥିଲା, ମାନେ ପାର୍ସଲଟା ଆସିଛି ପୁରା 7ଟା ବେଳକୁ। ମାନେ ସିଏ ଫୋନ୍ କରିକି ଏତେବେଳକୁ କହୁଛି ଗୋଟେ ଅଦର ନମ୍ବର ଆଇଲା। ମୁଁ କହିଲି କିଏ ଫୋନ୍ କଲା? ଦେଖିଲା ବେଳକୁ ପାର୍ସଲ ବାଲା। ଆଉ ସେଇଠୁ ଆସିବା ଭିତରେ ସନ୍ଧ୍ୟା ତ ଦେଇଦେଇଛି। ତ ଏଠି ଦେଖନ୍ତୁ, ସନ୍ଧ୍ୟା ଦିଆହେଇଛି। ଆଉ ଗୁଗୁଲ ବାବୁ ଖାଲି ଜିଦି କରିକି କହିଲେ ଯେ ଛୋଟୁକୁ ନେବା ପାଇଁ। ଫ୍ୟାନ୍ଟା ବନ୍ଦ କରିବା, ଏସି ତ ଚାଲିଛି, ଫ୍ୟାନ୍ଟା ବନ୍ଦ କରିଦେ। ତ ଛୋଟୁ ବି ଆସିଛି, ଗୁଗୁଲି ତାକୁ ନେଇକିରି ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣ ଛୋଟୁକୁ ବି ଦେଖନ୍ତୁ। ଛୋଟୁ କିନ୍ତୁ ଖୁସି ହେଉଛି। ଛୋଟୁ ଶୋଇଥିଲା, ଏବେ ସେ ଉଠିଛି। ମାନେ ଇଏ ସନ୍ଧ୍ୟାରେ ଏବେ ଶୋଇକି ଉଠିଛି, ଏଇନା ଶୋଇବ ଯାଇକି ରାତି 11ଟା 12ଟା। ଓଇ ଛୋଟୁ, ଛୋଟୁ, ଆଜା ଆଜା ଆଜା, ଆଇଲୁ ଆଇଲୁ, ମୋ କୋଳକୁ ଆସ। ତାକୁ ଆଣିଲୁ କୋଳକୁ। ଇଏ କିଏ ଅଛି କିଲେ? ଇଏ ଆମ କୁନି ଛୋଟୁଟା, କୁନି ଛୋଟୁଟା। ଏଇଟା ଦେଖ, ଅନେଇଲୁ ଅନେଇଲୁ, ଏଇଠି ଏଇଠି ଏଇଟା କିଏ ସେ? ଏଇଟା କିଏ? ଏଇଠି ନେ।
ପଡ଼ିଯିବ।
ଇଏ କିଏ ସେ?
ଛୋଟୁ, ଛୋଟୁ, ଦେଖେ ମୁଁ କିଏ। ଛୋଟୁ, ମୁଁ କିଏ?
ଖାଲି ମା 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 ଏବେ ହେଇଗଲାଣି, ଖାଲି ମା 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 ମା, ଖାଲି ମା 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 ମା।
ଆରେ ମୋ କୋଳକୁ ମାମା, ପ୍ଲିଜ ଖଟକୁ ଆଣ ନା।
ହଁ।
ସେ ଖଟ
ଯିବ ନାଇଁ, ଖଟରେ ଗଲେ ତୁ ପଡ଼ିଯିବ, ତୋର ହାତ ଭାଙ୍ଗିଛି ନା, ତୁ ତାକୁ ସପୋର୍ଟ ଧରିପାରିବୁନି ବାବା।
ହେଲା, ତାକୁ ସିଏ ଯଦି ଆଗକୁ ଟିକେ ଗଲା ବେଳକୁ ତ ସେ ପଡ଼ିଯିବ।
ବହୁତ ଗରମ ଲାଗୁଛି ଏସି।
ଏସି ହାଇ କରିଛି ବା, ହାଇ କରିଛି।
ହାଇ କିଛି ନାହିଁ।
ମାଲୋ, ଗରମ ମାନେ କି ଗରମ!
ଆରେ ଫ୍ୟାନ୍ ଲଗେଇ। ବହୁତ ଗରମ।
ଆରେ ଫ୍ୟାନଟା ଗରମ ହାୱା ଆସୁଛି ବୋଲି ସେଥିପାଇଁ ମୁଁ ଏସିଟା ହଇ, ତୁ କରୁଛୁ କ'ଣ ସେଠି?
ଆରେ ନା ନା, ସତରେ ବହୁତ ଗରମ ଲାଗୁଛି।
ଆସିଲୁ, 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 ଆସିଲୁ। ତୁ ଟିକେ ଟିକେ ହାଇ କରିଦେଲୁ। ହାଇ, ହାଇ। ଏଇଟା ଟିକେ ଅନେଇଲୁ, ଏପଟକୁ ଅନେଇଲୁ। ହଇ, ଏ ଧନଟା କାହିଁକିଲେ ଛୋଟୁ? ଏଡ଼ାଇଲୁ, ଏଡ଼ାଇଲୁ, ଏପଟକୁ ଆସେ। ଆ ଛୋଟୁ।
ଛୋଟ, ଚାଲ ଚାଲ ଖେଳିବା।
ଆ ଏଇଠିକା, ଏଇଠି ବସିକିରି ସବୁ ଖେଳ। ତାକୁ ଛାଡ଼ନୁ, ସେ ଟିକେ ବସିବ।
ଏ ଆସ ଖେଳିବା।
ଆ ବସ, ତୋରି ଖେଳଣା ଇଏ।
ଏ ଆସେ, ବସେ।
ଏ ବଡ଼ ପିଲା ହେଇଗଲାଣି, ଆଉ ଛୋଟୁ ୟାକୁ ଖେଳିବାକୁ ଭଲ ପାଉନି।
ବସେ, ଦେଖି ପଡିଯିବୁ।
ଆ।
ଆରେ ଇଆଡ଼େ ଆ, ଇଆଡ଼େ ଆ। ନାଇଁ ନାଇଁ ନାଇଁ, କିଛି କୁଆଡ଼େ ଯା ନା, ହସୁଛି ନା।
ଆ ଏଇଠିକି ଆ, ଆ।
ଦେ, thank you. ଏବେ ଆସେ, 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 ଆସେ। ଏବେ ଏଇଠୁ ଆ, ଏଇଠୁ ଆ, ଏଇଠୁ ଆ। ଛୋଟୁ, ଏଇଠୁ ଆ, ଏବେ ଏଇଠୁ ଆସେ।
ସେ ପାଉଡର କେମିତି ଢାଳିକି ଖେଳୁଛି। ପାଉଡରଟା ଲକ୍ କରିଦଉନୁ, ସେଇଟା ବନ୍ଦ କରିଦେ। ହଁ, ସେଇଟା ଲକ୍ କରିଦେଲେ ସେ ତାର ଖେଳିବ ଆରାମରେ। ହଁ, ଆଚ୍ଛା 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 ଆଚ୍ଛା। ଏ ହେ ହେ ହେ।
ଏଇଠୁ ବ୍ୟାଟ୍ ବଲ୍ ଖେଳିବା ଆମେ।
ଓହୋ, ଟିକେ ଚିଲ୍ ହେଲା ରୁମ୍ ଏତେବେଳକୁ ଲୋ ମା।
ଚାରି, ଇଏ ବାଉଣ୍ଡ୍ରି के ବାହାର।
ଏଇ ଛୋଟୁ କେମିତି ହସୁଛି।
ଛୋଟ, ଦେଖ ବାଉଣ୍ଡ୍ରି।
ତ ନା ଦିନ ବେଳେ ଆଣିଥାନ୍ତୁ, ତାକୁ ରାତିରେ ନେବାକୁ ଇଚ୍ଛା କରୁଛୁ ସବୁବେଳେ। କିଏ ଅଛି ଇଏ? କିଏ ଅଛି ଇଏ? କିଏ ଅଛି ଇଏ? କିଏ ଅଛି ଇଏ? କିଏ ଅଛି?
କିବା।
ଏ କଣ ଏ ମା? ଏ ଛୋଟୁ ଏଥର ଡାକିଲାଣି ମା। ଟିକେ ମା କହିଲୁ।
ଓ ହେଇ ଦେଖ, ଏଇ ଦେଖ।
ଏ ମା, ଟିକେ କହିଲୁ ମା, କହ ମା ଡାକିଲୁ।
ମା।
ଡାକେ ରସିଏ ଡାକିବ।
ମାମା।
କହିଲୁ।
ମା।
ମା।
ବା, ଚାଚା, ଚାଚୀ, ନାନୀ।
ରସିଏ ଡାକିବ, ଡାକିବ। କହିଲୁ ମାମା। ମାମା ଡାକୁନି ଛୋଟୁ, ଏବେ ମା ଡାକୁଛି।
ଚାଚା, ଚାଚା, ନାନୀ, ନାନୀ।
କହିଲୁ ମା। ରହ, ସେ ଯିବାକୁ କେମିତି ମୁହଁ କରୁଛି। ରାତି ହେଲେ ସେ ରହିବାକୁ ଭଲ ପାଉନି। ଗୁଗୁ ଖାଲି କହିଲା ବୋଲି ତାକୁ ଆଣିଲି।
ସିଏ କଣ ଜାଣୁଛି? ସିଏ କଣ ଜାଣୁଛି କେବେ ରାତି ହଉଛି, କେବେ ସକାଳ
ନାଇଁ ନାଇଁ, ହେଲେ ବି ସେ ରାତିରେ ରହିବାକୁ ଭଲ ପାଉନି। ଏଇଟା ଖାଲି ଦିନ ବେଳଟା ଠିକ ଲୋ। ଦିନ କଣ ମା? ଛୋଟୁ ଡାକୁଛି ମା। ଦେଇ କହିଲା ଆଉଥରେ ମା।
ଶୋଇ ପଡିଆ।
ତୋ ମାମା ଯାଇକି ତମ ଘରେ ଅଛି। କଣ କହୁଛୁ?
ଏ ଉ।
ଓଇ, କଣ କହୁଛୁ କିରେ? ଆ, ଆ।
ମୁଁ ତ ଡରିଗଲି। ଚୁଁ।
ମାରିବୁ?
ଚୁଁ।
ନେ, ଯା।
ଝିଅ।
କଣ ହଉଛି ଛୋଟୁରେ? ଇଏ କହନି କିଲେ? ଦେଇ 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 ଦେଇ, ଟିକେ ଡ୍ୟାନ୍ସ କରିଦେଲୁ ତ। କାଇଁ ତା ଉପରେ ସେମିତି କରୁଛୁ ବାବୁନି?
ଖେଳୁଛି।
ଆଉ ସେମିତି କଣ ଖେଳନ୍ତି?
ହୁଁ।
ଦେଇ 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 ଦେଇ, ତା ଫେସ୍କୁ ଦେଖିକି ସେ କେତେ ଖୁସି ହଉଛି। ଇଏ କିଏ ଯେ କିଲେ? ଇଏ କିଏ ଛେ ବା? ଇଏ କିଏ ଯେ କିଲେ? କେତେ ହାଇ ଆସୁଛି କି? ଶୋଇକି ଉଠିକି ଆସିଲୁ ପିଲା।
ଝିଅ।
ତୋ ଝିଅ? ସେ ଝିଅ ତୁ ଆଉ କଣ?
ଓ ଆମ ଝିଅଟା।
ହଁ, କୁନି ଝିଅଟା, ଚୁନୁମୁନୁଟା। ହଇରେ ଚୁନୁମୁନୁ ବାବୁନି, ତା ହାତରୁ ସେଇଟା ସାନିଟାଇଜରଟା କାଢେ, ସାନିଟାଇଜରଟା ନେଇଯା।
ଆରେ ଇଏ ତ ଧରିଛି, ଇଏ ଧରିଦେଲେ ଗୋଟେ ଥର ଆଉ ଛାଡିବନି।
ଛାଡ଼ିବନି।
ଛାଡ଼ିବୁନି ନା? ତୁ ବହୁତ ଦୁଷ୍ଟ ନୁହଁ, ଦୁଷ୍ଟ ନୁହଁ ନା? ତୁ କେତେ ଭଲ ପିଲାଟା। ଦେଇଦେ ଦିଦି। ଆଉ ଚେଙ୍ଗ ମାରିଦେଲା ରେ, ହେ ଭଗବାନ, ମାରିଦେଲା।
ହଇରେ ହଇରେ, ହୋ ହୋଇ ହୋଇ ହଉଛି କଣ?
ଓଇ!
କେଡ଼େ ବଡ଼ ପାଟି କରୁଛୁ ତୁ? ଏଡ଼େ ବଡ଼ ପାଟି କଣ?
ଚିଙ୍ଗୁଡ଼ି।
ଓଇ।
ଆଳୁ।
ଏ ଚୁଇଁ।
ଦେଖ, ଆଳୁ ଚପ୍ ଖାଇବୁ? ଏଟା ଦେଖ, ଆଳୁ ଚପ୍। ତମେ ଏଟାକୁ ଆଳୁ ଚପ୍ ବନେଇଦେବି, ସେ ଖାଇବ।
ହେ ଛୋଟୁ, କାହିଁକି ରେ?
ନେ, ଆଳୁ ଚପ୍ ଖା। ସେଇଟା ଦବା ପରେ ଏଇଟା ଏକ୍ସଚେଞ୍ଜ ହେଲା, ଗୋଟେ ଦେଲେ ଆଉ ଗୋଟେ ଫ୍ରି। ନାଇଁ ତାହେଲେ ଶୁଣ, କି ବଦମାସଟା।
ହଁ।
କି ଦୁଷ୍ଟ ହେଇଯାଇଛି।
ଦେଖନ୍ତୁ କ'ଣ ହଉଛନ୍ତି ଦି ଭାଇ ଯାକ। ସେ ତାର ଖେଳୁଛି, ଇଏ ତାର ତାକୁ ଖାଲି କ'ଣ ନାଇଁ କ'ଣ କହି ଚାଲିଛି।
ଚିକିତ୍ସା, ଚିକିତ୍ସା, ଚିକିତ୍ସା।
ଏ ଛୋଟୁ।
ଛୋଟୁ। ଦେଖ।
ସେ ଡାକିଲୁ ମାମା, ଡାକିଲୁ ମାମା।
ଛୋଟୁ, ତୁ ଓଢ଼େଇନି ପକେଇଛୁ।
କହିଲୁ ମା, କହିଲୁ ମା।
ଛୋଟୁ, କହିଲୁ ମା।
କହିଦେଲୁ। ସେ କେମିତି ଅନଉଛି ଦେଖୁନୁ। କନେ କିଲେ? ଏଟା କିଏ ସେ ବା? ଏ ସେ କିଏ ସେ କିଲେ?
ଝିଅଟା।
ଏ କେମିତି ଗୋଟେ ପୁରା ଇଏରେ ଅନେଇକି ରହିଛି।
ମାନେ ଲାଗୁଛି କି ବ୍ରହ୍ମାଣ୍ଡ ଦେଖିଦେଲା, ନହେଲେ ଭଗବାନଙ୍କୁ ଦେଖିଦେଲା।
ହଁ, କି ଖୁସି, ଏ ଖୁସି, ଏ ଖୁସି କି ଦେଖ, ତା ଖୁସି କି ଦେଖ। ଏ କ'ଣ ହଉଛି କିରେ ତୋର?
ହଁ।
ଖେଳ ଦୁଷ୍ଟାମି।
ସେ ଦିନ ବେଳା ହେଇଥିଲେ ଭଲ ଖେଳିଥାନ୍ତା। ମାନେ କ'ଣ କଲେ, ଛାତ ପୁରା ଗୋଟାକ ଯାକ ଯାଇକି ଖାଲି ବୁଲିଥାନ୍ତା। ଆଉ ଏଇନେ ଘରେ ପଡ଼ିଛି। ଆଉ ସେ କୋଉ ଏଇନେ ବାବୁନି, ଫ୍ୟାନ୍ଟା ବନ୍ଦ କରିଦିଅ। ରୁମ୍ଟା ପୁରା
ଏଇଟା ଦେଖେ, ଫନି ସିନ୍ଟା।
ପୁରା ଚିଲ୍ ହେଇଗଲାଣି ରୁମ୍ଟା। ଫ୍ୟାନ୍ଟା ବନ୍ଦ କରିଦେବା। ଏଇନେ ତ ଆମର କିଛି କାମ ନାହିଁ।
ମାମା, ଏଇଟା ଆଉ ମିଳିବନି, ଦେଖ ଫନି ସିନ୍।
ଏନ୍ତା ଆଉ କିଛି କାମ ନାହିଁ। ଆମ ମା ପୁଅଙ୍କର ସନ୍ଧ୍ୟାବେଳେ ତ ଏଇ କାମ ଆଉ।
ଚିକିତ୍ସା ଚିକିତ୍ସା ଚିକିତ୍ସା।
ଏଇଟା କିଏ ଛେକିଲେ? ଏଇଟା କିଏ ଛେ କହ? ହଁ, କା କଥା କହିଲୁଣି? ହଁ, ମାନେ ଏତେ ଜୋରେ କଥା, ମାନେ ଜୋରରେ ମାମା ମାମା ଡାକିବ ଯେ ପୁରା ତିନି ମହଲା ଆମ ଉପରକୁ। ମୁଁ କିଚେନରେ ଯେତେବେଳେ ରୋଷେଇ କରୁଥିବି, ସେ ସବୁବେଳେ ମା ମା ହବ ଯେ ମୁଁ କହିଲି ଛୋଟୁ ହିଁ ହେଉଛି। ଏ କହିଲୁ ମା ଡାକିବୁ, ତୋ ଫ୍ରେଣ୍ଡ ମାନେ ଶୁଣିବେ। କହିଲୁ ମା ଡାକିଲୁ।
ତୋର ଫ୍ୟାନ୍ସ ମାନେ।
ହଁ, କାଇଁ ତାକୁ ସେମିତି ପକଉଛୁ?
ଖେଳୁଛି ଆଉ ଛୋଟ ପିଲାମାନେ।
ଡାକିଲୁ ମା।
ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ହଉଛି କହିବେ କି ଛୋଟ ପିଲାମାନଙ୍କ ସାଙ୍ଗେ ଖେଳନ୍ତି କି ନାହିଁ।
ହଁ, ଖେଳନ୍ତି ନା, ଖେଳନ୍ତିନି କେମିତି?
ଦେଖନ୍ତୁ, ଇଏ ବି ହଁ କଲାଣି ତ ଆପଣ ମାନେ ବି କମେଣ୍ଟ ଲିଙ୍କରେ କହିଦେବେ।
ହଁ, ସବୁ କହିଦେବେ। ଆଉ ତମେ ଚାଲ, କ'ଣ ଟିକେ ଖାଇବନି ବାବା? ତମକୁ ଭୋକ ହଉନି?
ନାହିଁ।
7 ଆମ୍ବ ଖାଇଥିଲୁ ବୋଲି ଆଉ କିଛି ଖାଇବନି?
ଆମ୍ବ ଖାଇଥିଲି।
ଇଏ କିଏ ଯେ କିନ୍ତୁ ଅନେଇଛି ଲୋ? ଏଇଟା କେମିତି ଅନେଇଯିବ? ଆସିଲୁ, ତୋର ରିଲ୍ କରିବା ଚାଲେ।
ଏ ଚାଲ, ରିଲ୍ କରିବା ହେଲା।
ହଁ, ରିଲ୍ କର, ଦି ଭାଇ ଯାକ ବସିବ।
ଆମ ଝିଅଟା ରିଲ୍ କରିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଗୁଗୁଲ ବାବୁଙ୍କର କ୍ଷୀର ଆଉ ଚକସ୍। ତ ଦେଖନ୍ତୁ, ଗୁଗୁଲ ବାବୁ ଆମର ଖାଇବେ। କିନ୍ତୁ ଘର ଯାକ ଦେଖନ୍ତୁ, ମାନେ ଏତେ ପାଠ ଯେ ଆମେ କେଉଁଠି ରଖିବୁ? ଲାଷ୍ଟରେ ଆମର ଖାଲି ଚାରିଆଡ଼େ ପାଠ ଖାଲି ବୁଲୁଛନ୍ତି। ମାନେ ଆମର ଖାଲି ବେଡ଼୍ ଗୋଟାକ ଯାକ ଦେଖିପାରୁଥିବେ, ଖାଲି ପାଠ, ଖାଲି ପାଠ। ମାନେ କେତେ ପାଠ ମୁଁ ରଖିବି? ମୋର ତ ଗୋଟିଏ ଘର, ଖାଲି ପାଠ। ହଉ ବାବା, ତୁମେ ଖାଇଦିଅ। ଗୁଗୁଲ ବାବୁ ଆଜି ଫୁଙ୍ଗୁଳା ଅଛନ୍ତି। ଏବେ ତ ଛୋଟୁ ପଳେଇଲା ଆଉ ଗୁଗୁଲ ବି ମଧ୍ୟ କ୍ଷୀର ଚକୋସ୍ ଖାଇ ଦେଇଛି। ଆଉ ଏବେ ତ କିଛି କାମ ନାହିଁ, ଖାଲି ଅପେକ୍ଷା କରିଛି। ଇଏ ବି ଫୋନ୍ କରିଥିଲେ ଯେ ମାଛ ଆଣିବେ ବୋଲି, ଆଉ ତାଙ୍କୁ ମନା କରୁଛି, କିନ୍ତୁ ସେ ବି କହିଲେ ନାଇଁ, ମୁଁ ମାଛ ନେଇକି ଯିବି। ମୁଁ କହିଲି ଏତେ ରାତିରେ ଆଉ କ'ଣ ମାଛ ଆଣିବ? ତ ନିହାତି ତ ସେ 9ଟା ବେଳକୁ ଆସିବେ। ଆସିଲା ପରେ କ'ଣ ଆଣୁଛନ୍ତି ଦେଖାଯାଉ। ମୁଁ ତ ତାଙ୍କୁ କହିଥିଲି ଅଣ୍ଡା ଆଣିବାକୁ, ତ ସିଏ କହୁଛନ୍ତି ମାଛ ଆଣିବା ପାଇଁ। ତ ଯାହା ଆଣିବେ ତ ତାହା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆଉ କିଛି କାମ ନାହିଁ। ଗୁଗୁଲ ବି ମଧ୍ୟ ଫ୍ରେଶ୍ ହେଇଯାଇଛି। ଆଉ ମାନେ ଲାଇନ୍ କଟିଗଲା ବୋଲି ଛୋଟୁ ପଳେଇଲା, କାରଣ ପୁରା ଟୋଟାଲ ଯେମିତି ଅନ୍ଧାର ହେଇଗଲା, କାନ୍ଦିଲା। ତାକୁ ନେଇକିରି ଛାଡ଼ିକିରି ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ପାର୍ସଲଟା କ'ଣ ଆସିଛି ଟିକେ ଖୋଲିଦେବା, କାରଣ ତା ପାଇଁ ତ ଆଉ ଏକ୍ସଟ୍ରା ଗୋଟେ କାଲିକି ଆଉ ଭିଡ଼ିଓ କରିବାନି। ତ ଭାବୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଆସିଛି। ଆକ୍ଚୁଆଲି ମୁଁ ଗୋଟେ ଏଇଟା ଖୋଲି ଦେଉଛି ଆଗ, ତାପରେ କଥା ହେବା। ମୋତେ କହିଲା ମୁଁ ଅନବକ୍ସ କରିବି। ଦେଖନ୍ତୁ, ସିଏ ତାର ନିଜେ ଖୋଲୁଛି। ଖୋଲିବୁ। ମାନେ ଇଏ ଏତେ ଗରମ ହେଉଛି ଯେ ଆମ ଗୁଗୁଲ ବାବୁ ଆଉ ସମ୍ଭାଳି ପାରିଲେନି, ଲାଷ୍ଟରେ ସବୁ କଡ଼ାକଡ଼ି କରିଦେଇଛନ୍ତି। ରହ, ସେ ବିଲ୍ଟାକୁ ତା ଉପର ପେଜ୍ଟା କାହିଁ ଚିରିଲୁ? କାରଣ ମୁଁ ତାକୁ ଏକ୍ସଚେଞ୍ଜ କ'ଣ ଥିବ, ଭଲ ଜିନିଷ ହେଇଥିବ ଯଦି ତ ଭଲ କଥା, ନହେଲେ ମୁଁ ପୁଣି କ୍ୟାନସଲ୍ କରିବି କି ଏକ୍ସଚେଞ୍ଜ କ'ଣ କରିବି। କ'ଣ ଅଛି? ପ୍ୟାକେଟ କ'ଣ? ପ୍ୟାକେଟ ଗୋଟେ ଟିକି ଇନରଟେ ପିନ୍ଧିକିରି ପ୍ୟାକେଟଟା ଖୋଲିଲୁ କ'ଣ? ଧୀରେ ଧୀରେ ଧୀରେ, ଦାନ୍ତ ଦେ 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 ରେ ବାବା ଦେ। ଇଏ କ'ଣ ରେ? ଧୀରେ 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 ଦେ, ମୁଁ ଚେକ୍ ଚାକ୍ କରିବି କ'ଣ କେମିତି ଅଛି।
ମତେ ଆସେ।
ତତେ ତ ସବୁ ଆସେ ଆଉ।
ଲଗେଇକି ଆସୁଛି 5 ମିନିଟ୍।
ମାନେ ସିଏ ଲଗେଇକିରି ଆସିବ। ମାନେ ଇଏ କି ଛୁଆ ଲୋ, କ'ଣ କହିବ କହିଲ? ପ୍ୟାଣ୍ଟ ପିନ୍ଧେ, ଜଲ୍ଦି ଆଣେ, ଜଲ୍ଦି ଆଣେ। ଆସିଲୁ? ଇଏ ତ ଆସିଲେଣି ହେରି, ଆଉ ମାଛ ବି ଆସିଯାଇଛି। ତ ଦେଖନ୍ତୁ, ଇଏ ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ଥୋଇଛି। ତ ଏଠି ତେଲ ବି ଗରମ କରିଛି, ୟାକୁ ଇଏ ଭାଜିବା, ତାପରେ ତାକୁ ତରକାରୀ କରିବା। ଆଉ ଇଏ ତ ଆସିକିରି ପୁରା ବାଥରୁମ୍ ଯାଇଛନ୍ତି, ଏଠି ଫ୍ରେଶ୍ ହେଉଛନ୍ତି। ତ ଚାଲନ୍ତୁ ଆଗ ଫ୍ରେଣ୍ଡସ୍, ଟିକେ ମାଛ ଭାଜିଦେବା। କ'ଣ କିରେ ହେଉଛି? ତ ଦେଖନ୍ତୁ, ଗୁଗୁଲ ସେପଟେ କ'ଣ ହେଉଛି, ଆଉଛି ଆଉଛି। ମାମା ମନା କରୁଥିଲେ, ବୋଲେ ମାଛ ଆଣନି, ଅଣ୍ଡା ଆଣିଲେ ଖାଇଦେବା, କାରଣ ରାତିରେ ମାଛ ବି ଏମିତିରେ ହିଁ ମାନେ ଖାଇବାକୁ ମାନେ ମୋତେ ତ ଭଲ ଲାଗେ, କାରଣ ସିଏ ଯେହେତୁ ସିଏ ରୁଟି ଖାଆନ୍ତି, ତ ତାଙ୍କୁ ତ ଏଇଟା ହିଁ ଭଲ ଲାଗିବ କି କ'ଣ ମୁଁ କହିପାରିବିନି। ତାଙ୍କୁ ତ ଭଲ ଲାଗୁଛି କେମିତି, କିନ୍ତୁ ତାଙ୍କୁ ଆଜି ମୁଁ ବହୁତ ବାଧ୍ୟ କରିକିରି ହିଁ ଭାତ ଦେବି, କାରଣ ଜଣଙ୍କ ପାଇଁ କ'ଣ ରୁଟି କରିବି? ସେଥିପାଇଁ ଭାବୁଛି ଭାତ ଆଜି ଆମେ ସମସ୍ତେ ଖାଇବୁ। କୁଆଡ଼େ ଆଇଲୁ ତୁ? ତୁ କ'ଣ କରୁଛୁ? ହଉ ଯା ଯା ଭାରି ବାବା, ଆଗ ମାଛ ମୁଁ ଭାଜିଦିଏ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଟିକେ ଭାଜିଦେବା, ତାପରେ ପୁଣି ତରକାରୀ କରିଦେବା ତାକୁ ଟିକେ। ହଁ, ତୁ ଏବେ କିଚେନକୁ ଜମା ଆସେନି କି ଆଇଁଷ ହାତ ହଉନି, ହେଲା ଯା। ମୁଁ ଆଜି ସକାଳୁ ଆମ୍ବ ଖାଇକିରି ମୋ ତଣ୍ଟିଟା ଏମିତି ଗତ ଗତ ହେଉଛି, ବିଲକୁଲ ଭଲ ଲାଗୁନି। ହେଲେ ଗତ ଗତି ଆମ୍ବଟା ନେଇକିରି ଆସିଛନ୍ତି ଯେ ଖାଲି ମାନେ ପାଟିକି ଭଲ ଲାଗିଲା, କିନ୍ତୁ ତାପରେ ମୋର ପୁରା ତଣ୍ଟିଟା ଯେମିତି ବସି ଯାଇଛି। କ'ଣ କରୁଛୁ ତୁ?
ଗୋଟେ ବଢିଆ ଟ୍ରିକ୍ ଜାଣିଛି।
କ'ଣ ଟ୍ରିକ୍ କରିବୁ?
ହାତ ନ ଗନ୍ଦା କରି ମୁଁ ଏଠି ମାଛଟା ରଖିଦେବି।
ହଁ।
ଦେଖାଉଛି, ଦେଖାଉଛି। ହାତ ନ ଗନ୍ଦା କରି ଆପଣମାନେ ରଖିପାରିବେ ଏଇ ଟ୍ରିକ୍ଟା।
ହଁ, ଏ ପକାନି ଆଉ, ତେଲ ଛିଟିକି ଯିବ, ଆଉ ଜାଗା ନାହିଁ ସେଥିରେ।